କେତେ ସୁନ୍ଦର ପାର୍କ ଦେଖୁଥିବେ ଆମର। ଇଏ ହେଉଛି ବହୁତ ବଢ଼ିଆ ପାର୍କ। ଆଉ ଏପଟେ ଆମର ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖନ୍ତୁ କେତେ ବଡ଼। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆପଣମାନେ ଆଶା କରିବି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଆମେ ଯିବା। ଜାଗାଟି ହେଉଛି ଆମର କେନ୍ଦୁଝର ନରଣପୁର ଟ୍ରେନ୍ ଲାଇନ୍ ସାଇଡ଼ରେ କପିଳେଶ୍ୱର ମନ୍ଦିର। ଆସନ୍ତୁ ଆପଣମାନେ ବି ବୁଲିବା ପାଇଁ ଏଇ ଟ୍ରେନ୍ ଲାଇନ୍ ସାଇଡ଼ରେ ନରଣପୁର କପିଳେଶ୍ୱର ମନ୍ଦିର। ଏଇଠି ଆମର ପାର୍କିଂ କରିଦେବା ଗାଡ଼ି, କାହିଁକିନା ପାର୍କିଂ ସ୍ଥାନ ଏଇଠି ପାର୍କିଂ କରିକି ଯାଇତେ ପଡ଼ିବ ଭିତରକୁ। ପ୍ରାୟ ଏବେ ଏତେ ଲୋକ ନାହାନ୍ତି। ସାଇଡ଼୍ ଗେଟ୍ ବାଟରେ ଯିବା ପାଇଁ ପଡ଼ିବ, ମେନ୍ ଗେଟ୍ ବନ୍ଦ ଅଛି। ଏଠି ବହୁତ ବଡ଼ ଗଣେଶ ମୂର୍ତ୍ତିଟେ ବି ଅଛି, ଦେଖନ୍ତୁ ଏଇଟା। ଦୟାକରି ଏଇଠି ଜୁତା ରଖନ୍ତୁ। ଆମେ ଏଇଠି ଜୁତା ରଖିଦେବା। କେତେ ସୁନ୍ଦର ସୁନ୍ଦର ପାର୍କ ଦେଖନ୍ତୁ। ଆସନ୍ତୁ ଆପଣମାନେ ବି କେବେ ଏଇଭଳିକା ପାର୍କର ମଜା ନିଅନ୍ତୁ ଆଉ ଏଇପରିକା ଆମର ମୂର୍ତ୍ତି ଦେଖିକି ଯାଆନ୍ତୁ। କେତେ ବଡ଼ ଷ୍ଟାଚୁ। ଆପଣମାନେ ବି ଆସିକିନା ଏଇପରିକା ପାର୍କର ମଜା ନିଅନ୍ତୁ, କାହିଁକିନା ଆମେ ନେଇପାରୁନୁ ଏଇଠି, କାହିଁକିନା ବନ୍ଦ ଅଛି, ସେଥିପାଇଁ ଆମେ ନେଇପାରୁନୁ। ଆପଣ ଆସନ୍ତୁ, ସେଇ ଟାଇମ୍ରେ ପ୍ରାୟ ଖୋଲା ଥିବ, ଆପଣ ଯାଇପାରିବେ ଏଇ ଜାଗା ଗୁଡ଼ାକୁ, ଫଟୋ ଉଠାଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏ ଦେଖନ୍ତୁ ସୁଇମିଂ ପୁଲ୍, ଏ ଲଞ୍ଚ ବି ଅଛି, ଛୁଆମାନେ ଆସିଲେ ଏଇଠି ଖେଳିପାରିବେ ଏଇ ସୁଇମିଂ ପୁଲ୍ରେ। ଆଉ ଏପଟେ ଆମର ମନ୍ଦିର ଟାଇମ୍ ହେଇଗଲାଣି ବନ୍ଦ ହେବାର, ଆଉ ସେଥିପାଇଁ ଆମେ ଯାଇପାରିବୁନି ଭିତରକୁ। ଯାହା ଆମେ ଏଇ ବାହାରୁ ଦେଖେଇ ପାରିବୁ, କାହିଁକିନା ଏଠିର ଜଗୁଆଳି କହିଲେନି ଯେ ଟାଇମ୍ ହେଇଗଲାଣି, ଏବେ ବନ୍ଦ ହେବ, ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।